ଗଣମାଧ୍ୟମରେ ଅନେକ ନ୍ୟୁଜ୍ ପ୍ରସାରଣ ହୁଏ। ଅନେକ ନ୍ୟୁଜ୍ରେ କିଛି ଲୋକ ଖୁସି ହେଉଥିବା ବେଳେ ଅନେକ ନ୍ୟୁଜ୍କୁ ନେଇ ବିବାଦ ବି ହୁଏ। ବିବାଦ ହେଲେ ମାନହାନି କେସ୍ର ପୃଷ୍ଠା ପୃଷ୍ଠା କାଗଜ ନ୍ୟୁଜ୍ ମୁଖ୍ୟଙ୍କ ନାଁରେ ଅଫିସକୁ ଆସିଥାଏ। ହେଲେ ଯେଉଁ ସଂସ୍ଥା ଏ ନ୍ୟୁଜ୍ କରିଥାଏ, ତାଙ୍କ ଓକିଲ ଏସବୁକୁ କାଉଣ୍ଟର କରି କେସ୍ ଲଢ଼ନ୍ତି। ହେଲେ କିଛି ଅଲାଜୁକ ଲୋକ ଏ ନ୍ୟୁଜ୍ କପି ଓ ଭିଡିଓକୁ ନେଇ ଭିଜିଲାନ୍ସ, ଇଡି ଓ ସିବିଆଇର ନାରା ଦେଇ ଚର୍ଚ୍ଚାରେ ରହିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଯଦି ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଛ, ତେବେ ସୋସିଆଲରେ ଏତେ କାକୁତି ମିନତି ହୋଇ ଭୁଲ ମାଗିବା କ'ଣ ଦରକାର? ଦୋଷୀ ନୁହେଁ ବୋଲି କାହିଁକି ଏମିତି ବିକଳିଆ ହୋଇ କହୁଛ? ଦର୍ଶକ ବନ୍ଧୁ, ଆମେ କହୁଛୁ ହେଉଛି ମାହାଙ୍ଗା ଶହପୁରର ପ୍ରକାଶ ମହାନ୍ତିକୁ ନେଇ କିଛି ଖବର ପ୍ରସାରଣ କରିବାର କଥା। ଫୋକସ୍ ପ୍ଲସ୍ କିଛି ତଥ୍ୟ ପାଇବା ପରେ ଏ ଖବରକୁ ପ୍ରସାରଣ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ରାଗ ଓ ସ୍ୱାର୍ଥ ପାଇଁ ସ୍ୱାଧୀନ ବିଧାୟକଙ୍କ କୁଜି ନେତା ଦିଲ୍ଲୀପ ସାହୁ ତାଙ୍କ ଟିମ୍କୁ ଧରି ପୁରା ହାଇଲାଇଟ୍ ହେବା ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିବା ଅନେକ ଲୋକଙ୍କୁ ବେଶ ଆନନ୍ଦ ଦେଇଥିଲା। ଏହାପରେ ପ୍ରକାଶ ମହାନ୍ତି, ଦିଲ୍ଲୀପ ସାହୁ, ସୁବ୍ରତ ଦାସ ଓ ଫୋକସ୍ ପ୍ଲସ୍ର ମୁଖ୍ୟଙ୍କ ନାମରେ ଓକିଲ ନୋଟିସ୍ ପଠାଇଥିଲେ। ସୁଧାଂଶୁ ଶେଖର ରାଉତ ଓ ସୁବ୍ରତ ଦାସ କୌଣସି ଭୟ କିମ୍ବା ଡର ନ ରଖି ତାଙ୍କ କାମରେ ବ୍ୟସ୍ତ ଥିବାବେଳେ ମାହାଙ୍ଗାର ଦିଲ୍ଲୀପ ସାହୁ ଗତ 2 ଦିନ ହେବ ବିଭିନ୍ନ ସୋସିଆଲ ମିଡିଆରେ ନିଜ ଭୟର ଗୋଟେ ଗୋଟେ ନମୁନା ଦେଖାଉଛନ୍ତି।
ବିଭିନ୍ନ ଗଣମାଧ୍ୟମରୁ ଦେଖି ଏବଂ ସେ ବାବଦରେ ମୋର ଯେଉଁ ସଂଗଠନ ଅଛି ନ୍ୟାୟ ପାଇଁ ଲଢ଼େଇ ପରିବାର, ନ୍ୟାୟ ପାଇଁ ଲଢ଼େଇ ପରିବାର ଏକ ଦାବିପତ୍ର ଦେଲା ଡିଜି ମହୋଦୟଙ୍କୁ, ଭିଜିଲାନ୍ସର ଡିଜି ମହୋଦୟଙ୍କୁ, ଏହାର ତଦନ୍ତ କରାଯାଉ।
ସେ କିଛି କରିନାହାନ୍ତି, ତାଙ୍କର କିଛି ବି ଦୋଷ ନାହିଁ। ମିଡିଆରେ ଦେଖିଲେ, ଗଣମାଧ୍ୟମରେ ଦେଖିଲେ କହିକି ପୁରା ଭୟଙ୍କର ଡରି ଯାଇଛନ୍ତି। ପ୍ରକାଶ ମହାନ୍ତି ଓ ତାଙ୍କ ପରିବାର ସହ ପୁରା ମାହାଙ୍ଗା ବିଜେଡି ନେତା ଓ କର୍ମୀଙ୍କୁ ଦେଖି ଘରେ ଖାଲି ଭିଡିଓ ସୁଟିଂ କରି ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କାହିଁକି ଏତେ ଭୟ? ଯଦି ଭୟ ଥିଲା, କିଏ କହୁଥିଲା ପ୍ରକାଶ ମହାନ୍ତି ବିରୋଧରେ ମିଛ ମାମଲା କରିବାକୁ? ଗେଣ୍ଡାଳିଆ ଗେଣ୍ଡା ଗିଳୁଥିଲା, ହେଲେ ତାକୁ ଦେଖି କାଣ୍ଟି ବଗ କଣ ପାଇଁ ଗେଣ୍ଡା ଗିଳି ଦେଇ ବାରମ୍ବାର ତଣ୍ଟି ଫଟେଇ ଚିତ୍କାର କରୁଛି? କଥାରେ ଅଛି, ମୁହଁ ଇସ୍ପାତ ଆଉ ପଛ ସନିପାତ। ଏ ନାରାରେ ତୁମେ ନ୍ୟାୟ ପାଇଁ ଲଢ଼େଇ କରିବାର ଶପଥ ନେଇ ଏମିତି ଭୟ କରୁଛ? ହଁ, ଏ ଭୟ ବି ରହିବା କଥା, କାରଣ ଦିଲ୍ଲୀପ ସାହୁଙ୍କୁ ଜଣେ ନାବାଳିକା ଅପହରଣ କେସ୍ରେ ଗିରଫ କରିଥିଲା ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ। ସେଥିପାଇଁ ସେ ଏତେ ଭୟ କରିଛନ୍ତି ଯେ ନିଜ ଆଡ଼ୁ ଖାଲି ଭୁଲ ପରେ ଭୁଲ ମାଗି ପ୍ରକାଶ ମହାନ୍ତିଙ୍କ ପାଖରେ ଶରଣ ପଶୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ ଅଧିକାରୀ।
ବୈରୀରେ ଜଣେ ଗିରଫ ହୋଇଛି। ସେ ଗିରଫ ବ୍ୟକ୍ତିଙ୍କ ନାମ ହେଉଛି ଦିଲ୍ଲୀପ କୁମାର ସାହୁ। ତାଙ୍କ ଘର ବାଜପୁରା, ମାହାଙ୍ଗା ଅଞ୍ଚଳ, ମାହାଙ୍ଗା ଥାନାରେ, କଟକ ଜିଲ୍ଲା। ତାଙ୍କ ନାଁରେ ଜଣେ ଅଭିଯୋଗ କରିଥିଲେ ତପନ କୁମାର ସାହୁ ଯେ ସେ ତପନ କୁମାର ସାହୁଙ୍କର ନାବାଳିକ ଝିଅ, ତାକୁ ଅପହରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ନାବାଳିକ ଝିଅଟି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଏ ନାହିଁ। ଇଏ ଯାଇକି ନାବାଳିକ ଝିଅର ଘରକୁ ଜବରଦସ୍ତ ଯାଇ ତାଙ୍କ ଘରେ ବସି ତାଙ୍କ ବାପାଙ୍କୁ ସବୁବେଳେ ଅଭିଯୋଗକାରୀଙ୍କୁ ଧମକ ଚମକ ଦେଉଛନ୍ତି, ତୁମ ଝିଅକୁ ଯେତେ ଶୀଘ୍ର ଯେ ଅପହରଣ କରିଛି ପିଲା, ତା ସହିତ ଶୀଘ୍ର ବାହାଘର କରାଇଦିଅ, ନହେଲେ ତାଙ୍କୁ ହତ୍ୟା ଧମକ ଦେଉଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମାମଲା ରୁଜୁ ହେଲା ପରେ ଆମେ ତାକୁ ଆଜି ଗିରଫ କରାଯାଇଛି। ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ତାଙ୍କର ପୂର୍ବରୁ ମଧ୍ୟ ତାଙ୍କ ନାମରେ ମଧ୍ୟ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ରହିଅଛି।
ଗତ 14 ବର୍ଷ ଭିତରେ ସାରା ଭାରତରେ ମୋଟ 56,789ଟି କେସ୍ ମିଡିଆ ମାଲିକ ଓ ତାଙ୍କ ଏଡିଟରଙ୍କ ନାମରେ ବିଭିନ୍ନ ସଂଗଠନ ଦେଇଛନ୍ତି। ସେସବୁ ମାମଲାକୁ କୋର୍ଟ କାହିଁକି ଗ୍ରହଣ କରୁନାହାନ୍ତି? ତଥାପି ଭୟଙ୍କର ଡରି ଯାଇଛନ୍ତି ଦିଲ୍ଲୀପ ସାହୁ। Bureau report, Focus Plus.